ଗୋଟେ ଡର ଲାଗେନି ସାର୍ ଯେ ନାଇଁ, ଆମେ ବି ଗୋଟେ ସାଧାରଣ ଲୋକ, ଆଉ ଆମର ବି ଜୀବନ ଅଛି, ଆମର ବି ପରିବାର ଅଛି, ଆଉ ଆମେ କିଭଳି ଭାବରେ ବାତ୍ୟା ମୁକାବିଲା କରିବୁ?
ନାଇଁ, ଏଇଟା ତ ଆମର ଡ୍ୟୁଟି। କିଛି ଲୋକଙ୍କ ପାଇଁକା ଆମେ ଡ୍ୟୁଟି କରୁଛୁ। ଏଇଟା ଆମର ଖୁସି ଲାଗେ ଯେ ଏଇ ରିସ୍କ ନେଇକି କାମ କରିବା ପାଇଁ। ଆମେ ଲୋକମାନଙ୍କ ପାଇଁକା ଜବ୍ କରିଛୁ। ବାତ୍ୟା ତ ଆସିବ ଯିବ, ଏମିତି ଆସୁଛି ଯାଉଛି। ଆମେ ତ ଏଇଟା ତ ଆମର ବାତ୍ୟା ସାଙ୍ଗେ ତ ଆମର ଖେଳ, ଆମେ ତ ତାକୁ ଫେସ୍ କରିବୁ। ହୁଡ଼ୁ ହୁଡ଼ୁ ସମୟରେ ଆମେ ବହୁତ କାମ କରୁଥିଲୁ। ଆମେ ବ୍ରହ୍ମପୁର ସାଇଡ଼୍ରେ, ତାପରେ ବି ଆମେ ଯାଇଥିଲୁ ଆନ୍ଧ୍ର। ରୋଡ଼ କଟା ହେବା ସେଠୁ ଲଗେଇକି ଆମର ଯାହା ଯେଉଁ ବାତ୍ୟା ପରିସ୍ଥିତି, ଯାହା ବି ଯେଉଁ ସିଚୁଏସନ୍ ଥାଏ, ତା 15 ଦିନ ପର୍ଯ୍ୟନ୍ତ ଆମକୁ ଲାଗିଥିଲା କାମ କରିବା।
ରାଜ୍ୟରେ ଯେତେବେଳେ ବାତ୍ୟାର ପରିସ୍ଥିତି ଉପୁଜେ, ସେତେବେଳେ ଏମାନେ ପ୍ରସ୍ତୁତ ରୁହନ୍ତି, କାହିଁକି ନା ଏମାନଙ୍କର କାର୍ଯ୍ୟ ହେଉଛି ଲୋକଙ୍କ ସେବା ଦେବା। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଅଛୁ ବରମୁଣ୍ଡା ଫାୟାର ଷ୍ଟେସନରେ। ବାତ୍ୟା ମୋନ୍ଥାକୁ ନେଇ ଯେତେବେଳେ ରାଜ୍ୟରେ ବର୍ତ୍ତମାନ ସବୁଆଡ଼େ ହାଇ ଆଲର୍ଟ ଜାରି ହୋଇଛି, ସେତେବେଳେ ବରମୁଣ୍ଡା ଫାୟାର ଅଫିସରୁ 9ଟି ଟିମ୍ ଗଞ୍ଜାମ ଅଭିମୁଖେ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କାହିଁକି ନା ଆନ୍ଧ୍ର ଉପାନ୍ତ ଅଞ୍ଚଳ, ଆନ୍ଧ୍ରକୁ ଲାଗିକି ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ସେଠି କିଭଳି ଭାବରେ ପ୍ରସ୍ତୁତି କରାଯାଇପାରିବ, କିଭଳି ଭାବରେ ସମସ୍ତେ ଆଲର୍ଟ ରହିପାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି, ପାୱାର ବୋଟ୍ଠୁ ଆରମ୍ଭ କରି ଗଛ କାଟିବା ପାଇଁ ଯନ୍ତ୍ରପାତି, ତା ସହିତ ପାୱାର ବୋଟ୍ ଏବଂ କଂକ୍ରିଟ କାଟିବା ପାଇଁ ଯନ୍ତ୍ରପାତି ମଧ୍ୟ ରହିଛି। ଅଭିଜ୍ଞ ଅଫିସରମାନେ ରହିଛନ୍ତି, ଅଭିଜ୍ଞ କର୍ମଚାରୀମାନେ ରହିଛନ୍ତି। ସବୁଠୁ ଯେଉଁ ବଡ଼ କଥା ହେଉଛି, ଆପଣ ନୂଆ ଲାଇଟ୍ ଯେଉଁଟା high tele high Max light type ଭଳି ଯେଉଁ ଲାଇଟ୍ ରହିଛି, ସେ ଲାଇଟ୍ ମଧ୍ୟ ବ୍ୟବହାର କରାଯିବ। ଏବଂ ଯାହା ବର୍ତ୍ତମାନର ସୂଚନା ରହିଛି, ପାଖାପାଖି 9ଟି ଟିମ୍ ଗୋପାଳପୁର ଏବଂ ଗଞ୍ଜାମ ପାଖାପାଖି ଅଞ୍ଚଳ, ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳରେ ସେମାନେ ରହିବେ ଏବଂ ସେମାନଙ୍କର କାର୍ଯ୍ୟ ହେଉଛି ବାତ୍ୟା ସମୟରେ ଯେଉଁ ପାୱାର ବୋଟ୍ ବ୍ୟବହାର କରି ଲୋକମାନଙ୍କୁ ରେସ୍କ୍ୟୁ କରାଯାଇପାରିବ ଏବଂ ଆପଣ କିଭଳି ଭାବରେ ସେମାନଙ୍କୁ ସୁରକ୍ଷିତ ଭାବରେ ତାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁ ହାଇମ୍ୟାକ୍ସ ଲାଇଟ୍ ରହିଛି, ସମସ୍ତ ପ୍ରକାର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ରହିଛି ଏବଂ 9ଟି ଟିମ୍ ଏବେ ବାହାରିବ। ଆଉ କିଛି ସମୟ ଭିତରେ ସେ ଗଞ୍ଜାମ ଅଭିମୁଖେ ବାହାରିବେ। ଗୋପାଳପୁର, ଗଞ୍ଜାମ, ଆନ୍ଧ୍ରର ପାଖାପାଖି ଅଞ୍ଚଳରେ ସେମାନେ ଆଲର୍ଟ ହେଇ ରହିବେ। ଆପଣ ଜାଣନ୍ତି, ଯେତେବେଳେ ବାତ୍ୟା ପରିସ୍ଥିତି ଉପୁଜେ, ସେତେବେଳେ ଅଗ୍ନିଶମ ବିଭାଗର ଦାୟିତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥାଏ। କାହିଁକି ନା ଅଗ୍ନିଶମ ବିଭାଗର ଟିମ୍ ସବୁବେଳେ ପ୍ରସ୍ତୁତ ରହି କିଭଳି ଭାବରେ ଜିରୋ କ୍ୟାଜୁଆଲିଟି ହେବ, ଲୋକଙ୍କୁ ସୁରକ୍ଷିତ ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥାଏ। ସେଥିପାଇଁ ତ ଆଜି 9ଟି ଟିମ୍ ଗଞ୍ଜାମ ଅଭିମୁଖେ ବାହାରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ରାଜ୍ୟର ସବୁ ଜିଲ୍ଲାରେ ଏବେ ଅଗ୍ନିଶମ ବିଭାଗର ଟିମ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଆପଣ ଦେଖୁଛନ୍ତି, ବୋଟ୍ ପାଇଁ ଏବଂ ଯେଉଁ କଂକ୍ରିଟ ରହିଛି, କଂକ୍ରିଟ କଟାଯିବ। ଯଦି କୌଣସି ଜାଗାରେ କାନ୍ଥ ଘୁଷୁଡ଼ି ପଡ଼େ, ଛାତ ଘୁଷୁଡ଼ି ପଡ଼େ, ଏ ଯେଉଁ ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି, ଏ ଅତ୍ୟାଧୁନିକ ଯନ୍ତ୍ରପାତି ଯେଉଁ କଂକ୍ରିଟ କଟା ସାହାଯ୍ୟରେ କାନ୍ଥ କଟାଯିବ, କଂକ୍ରିଟ କଟାଯିବ। ଏପଟେ ଯଦି ଆପଣ ଦେଖିବେ, ଏପଟେ ଯେଉଁ ଗଛ କାଟିବା ପାଇଁ ମେସିନ୍ ରହିଛି, ଇଏ ହେଉଛି ଗଛ କାଟିବା ପାଇଁ ମେସିନ୍, ଯେଉଁ ମେସିନ୍ଟିକୁ ଯଦି ରାସ୍ତାରେ ଗଛ ପଡ଼ିଯାଏ ତେବେ କଟାଯିବ। ତେବେ ଆମ ସହିତ ଫାୟାର ଅଫିସର ନାରାୟଣ ସାର୍ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଆମେ ବିଭିନ୍ନ ସମୟରେ ଦେଖିଛୁ, ଯେତେବେଳେ ବାତ୍ୟା ପରିସ୍ଥିତି ଉପୁଜେ, ସେତେବେଳେ ଅଗ୍ନିଶମ ବିଭାଗର ଟିମ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥାଏ ସାରା ଓଡ଼ିଶାରେ। ବର୍ତ୍ତମାନ ଆପଣଙ୍କର ଟିମ୍ ଏଠୁ କେତେଟା ଟିମ୍ କୁଆଡ଼େ ବାହାରିବ ଆଉ କ'ଣ ସବୁ ଆପଣଙ୍କ ପାଖେ ଅତ୍ୟାଧୁନିକ ଯନ୍ତ୍ରପାତି ସବୁ ରହିଛି?
ଆମର ବାତ୍ୟା ତ ମୁଖ୍ୟତଃ ମାନେ ଦକ୍ଷିଣ ଓଡ଼ିଶାରେ ରେ ତାର ଇଫେକ୍ଟ ରହିବ। ସେଥିପାଇଁ ଆମର ଏଠୁ 9ଟା ଟିମ୍ ଯାଉଛି। ବ୍ରହ୍ମପୁରରେ ତାକୁ ରିପୋର୍ଟ କରିବେ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ଯାହା ଦରକାର, ଯେଉଁ ଯେଉଁ ଜାଗାରେ ବେଶୀ ଆଫେକ୍ଟ ହେବାର ଚାନ୍ସେସ୍ ଥିବ, ସେ ଜାଗାକୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର କନସଲଟେସନ୍ ଅନୁସାରେ ଆମେ ସେ ଜାଗାକୁ ପଠାଇବୁ।
ସାର୍, ଗୋଟିଏ ଟିମ୍ରେ କେତେ ଜଣ ଲେଖା ରହିବେ ଆଉ କ'ଣ କ'ଣ ସବୁ ଯନ୍ତ୍ରପାତି ନେଇ ସେମାନେ ଗଞ୍ଜାମ ଅଭିମୁଖେ ବାହାରିବେ ସାର୍?
ଆମର ଗୋଟେ ଟିମ୍ରେ 6 ଜଣ ରହିବେ ମ୍ୟାନ୍ ପାୱାର। ତା ଦେହରେ ରହିବ ଆମର ଚେନ୍ ସ ରହିବ, ତାପରେ ଆମର କଂକ୍ରିଟ୍ କଟର ବି ରହୁଛି ଆଉ ବୋଟ୍ ବି ରହିବ। ଯଦି କିଛି ବାତ୍ୟା ଯେଉଁ ବନ୍ୟା ପରିସ୍ଥିତି ହୁଏ, ଫ୍ଲଡ଼ ସିଚୁଏସନ୍, ତାହେଲେ ଆମେ ବୋଟ୍ ବି ରହିବ ସେଠି। ତାପରେ ରେସ୍କ୍ୟୁ ଲାଇନ୍ସ ବି ରହିବ ଆଉ ଷ୍ଟ୍ରେଚର୍ ବି ରହିବ। ଏଇସବୁ ଜିନିଷ ସବୁ ରହିବ।
ସାର୍, ସବୁ ଆନ୍ଧ୍ର ଉପାନ୍ତ ଅଞ୍ଚଳରେ ପାଖାପାଖି?
ହଁ, ସେ ଯାହା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଯାହା ଯେଉଁ ଜାଗାକୁ ପଠେଇବେ, ସେ ଜାଗାରେ ରହିବ।
ଗଞ୍ଜାମରେ?
ହଁ, ରିପୋର୍ଟ କରିବେ।
ସାର୍, ଆଉ ଗୋଟେ କଥା ସାର୍, ଯେତେବେଳେ ବାତ୍ୟା ପରିସ୍ଥିତି ଉପୁଜେ ଲୋକମାନେ ଘରେ ଶୋଇଥାନ୍ତି, କିନ୍ତୁ ଆପଣମାନେ ଚେଇଁକି ରହିଥାନ୍ତି। ଗୋଟେ ଡର ଲାଗେନି ସାର୍ ଯେ ନାଇଁ, ଆମେ ବି ଗୋଟେ ସାଧାରଣ ଲୋକ ଆଉ ଆମର ବି ଜୀବନ ଅଛି, ଆମର ବି ପରିବାର ଅଛି, ଆଉ ଆମେ କିଭଳି ଭାବରେ ବାତ୍ୟା ମୁକାବିଲା କରିବୁ?
ନାଇଁ, ଏଇଟା ତ ଆମର ଡ୍ୟୁଟି। କିଛି ଲୋକଙ୍କ ପାଇଁକା ଆମେ ଡ୍ୟୁଟି କରୁଛୁ। ଏଇଟା ଆମର ଖୁସି ଲାଗେ ଯେ ଏଇ ରିସ୍କ ନେଇକି କାମ କରିବା ପାଇଁ। ଆମେ ଲୋକମାନଙ୍କ ପାଇଁକା ଜବ୍ କରିଛୁ, ସେଇଟା ଖୁସି ଆମର।
ବାତ୍ୟାକୁ ନେଇ କେବେ ଭୟ କରିନାହାନ୍ତି?
ବାତ୍ୟା ତ ଆସିବ ଯିବ, ଏମିତି ଆସୁଛି ଯାଉଛି। ଆମେ ତ ଏଇଟା ତ ଆମର ବାତ୍ୟା ସାଙ୍ଗେ ତ ଆମର ଖେଳ, ଆମେ ତ ତାକୁ ଫେସ୍ କରିବୁ ଆଉ।
ବାତ୍ୟାର ଆପଣଙ୍କର ଫାଇଟ୍ ହୁଏ, କିନ୍ତୁ ଯେତେବେଳେ ବାତ୍ୟା ଆସିବ ଫାୟାର ଅଫିସର ଆଉ ବାତ୍ୟା ଫାଇଟ୍ ହେବ।
ହଁ, ନିଶ୍ଚିନ୍ତ। ଆମେ ତ ବାତ୍ୟାରେ ଆମେ କାମ କରିବା, ସେଇଟା ତ ଆମ ଡ୍ୟୁଟି, ଆମେ କରିବୁ ନିଶ୍ଚିନ୍ତ ଭାବରେ।
ଆଉ ଗୋଟେ କଥା ଆପଣଙ୍କଠୁ ଖାଲି ଆପଣଙ୍କର ଅଭିଜ୍ଞତା ବିଷୟରେ ଜାଣିବାକୁ ଚାହିଁବି। ଆପଣଙ୍କର ଯେଉଁ ଚାକିରି କାଳ ଭିତରେ କେଉଁ ବାତ୍ୟାଟା ଆପଣ ଟପ୍ ବୋଲି ଭାବିଛନ୍ତି, ଯେଉଁ ବାତ୍ୟାଟି ଗୋଟେ ଆପଣଙ୍କ ଜୀବନରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ସୃଷ୍ଟି କରିଥିଲା?
ନାଇଁ, ଏମିତି ସବୁ ବାତ୍ୟା ତ ଆମର କାମ କରୁଛୁ। ସେ ସବୁ ବାତ୍ୟା ସବୁ ଗୋଟେ ଗୋଟେ ନୂଆ ନୂଆ ଏକ୍ସପିରିଏନ୍ସ।
ଅଧିକ ଆପଣଙ୍କୁ ଏଫେକ୍ଟେଡ଼ କଲା, ଆପଣଙ୍କୁ ଅଧିକ କାମ କରିବାକୁ ପଡ଼ିଲା?
ନାଇଁ, ହୁଡ଼ୁ ହୁଡ଼ୁ, ହଁ, ହୁଡ଼ୁ ହୁଡ଼ୁ ସମୟରେ ଆମେ ବହୁତ କାମ କରିଥିଲୁ। ଆମେ ବ୍ରହ୍ମପୁର ସାଇଡ଼ରେ, ତାପରେ ବି ଆମେ ଯାଇଥିଲୁ ଆନ୍ଧ୍ର, ହଁ।
କେତେ ଦିନ ସାର୍ କାମ କରିବାକୁ ପଡ଼ିଲା ସେ ସମୟରେ?
ସେଠି ତ 15 ଦିନ ପର୍ଯ୍ୟନ୍ତ ଆମେ ସେଠି କାମ କରିଥିଲୁ।
Rescue operation?
Rescue, ହଁ, ରୋଡ଼ କଟା ହେବା ସେଠୁ ଲଗେଇକି ଆମର ଯାହା ଯେଉଁ ବାତ୍ୟା ପରିସ୍ଥିତି, ଯାହା ବି ଯେଉଁ ସିଚୁଏସନ୍ ଥାଏ, ତା 15 ଦିନ ପର୍ଯ୍ୟନ୍ତ ଆମକୁ ଲାଗିଥିଲା କାମ କରିବା ପାଇଁ।
ଓକେ, ଆମେ କଥା ହେଉଥିଲେ, ଆମ ସହିତ ନାରାୟଣ ଦାସ ଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ସବୁ ବାତ୍ୟା ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥାଏ ଏବଂ ଯେତେବେଳେ ବାତ୍ୟା ପରିସ୍ଥିତି ଉପୁଜେ ସେତେବେଳେ ଏମାନେ ଆକ୍ଟିଭ ହୋଇ ରହିଥାନ୍ତି, କାହିଁକି ନା ଆଙ୍କର କାର୍ଯ୍ୟ ହେଉଛି ବାତ୍ୟା ସହିତ ମୁକାବିଲା କରିବା, ବାତ୍ୟାକୁ ଚ୍ୟାଲେଞ୍ଜ କରି କିଭଳି ଭାବରେ ଜିରୋ କାଜୁଆଲିଟି ହେବ, କିଭଳି ଭାବରେ ଲୋକମାନେ ସୁରକ୍ଷିତ ଭାବରେ ତାଙ୍କ ଘରେ ରହିବେ, କିଛି ଯଦି ଅପ୍ରୀତିକ ଯେଉଁ ପରିସ୍ଥିତି ଉପୁଜେ ତେବେ ମୁକାବିଲା କିଭଳି କରାଯାଇପାରିବ, ସେଥିପାଇଁ ଏମାନେ ପ୍ରସ୍ତୁତ ହୋଇ ରହିଥାନ୍ତି। ଯେତେବେଳେ ବାତ୍ୟା ସମୟରେ ଯେତେବେଳେ ସାଧାରଣ ଲୋକଟିଏ ଘରେ ଥାଏ, ଏମାନେ ପରିବାର ଛାଡ଼ି ତାଙ୍କର ରାସ୍ତାରେ ଥାଆନ୍ତି, ଲୋକଙ୍କୁ ସୁରକ୍ଷା ଦେଇଥାନ୍ତି। ସେଥିପାଇଁ ଏମାନଙ୍କୁ ଯେତେବେଳେ ପରିସ୍ଥିତି ଯେତେବେଳେ ଉପୁଜେ, ଏମାନେ ଆଲର୍ଟ ହେଇକି ଥାଆନ୍ତି ବାତ୍ୟା ମୁକାବିଲା ପାଇଁ। ଆଜି ଗଞ୍ଜାମକୁ 9ଟି ଟିମ୍, ଗୋଟିଏ ଟିମ୍ରେ 6 ଜଣ ଲେଖାଏଁ ଅଫିସର ରହିବେ, ଯେଉଁମାନେ କି ବାତ୍ୟା ମୋନ୍ଥାର ମୁକାବିଲା କରିବେ। ସେଥିପାଇଁ ଆପଣ ଦେଖୁଛନ୍ତି ଇଏ ଗୋଟିଏ ଟିମ୍ ପ୍ରସ୍ତୁତ ଅଛି ଏବଂ ଇଏ ଗୋଟିଏ ଟିମ୍ ମଧ୍ୟ ସେଠୁ ମଧ୍ୟ ଆସୁଛନ୍ତି, ଯେଉଁମାନେ କି ବର୍ତ୍ତମାନ ପ୍ରସ୍ତୁତି କରନ୍ତି ଏଠି ଫାୟାର ଅଫିସରେ, ବରମୁଣ୍ଡା ଫାୟାର ଅଫିସରେ ପ୍ରସ୍ତୁତି କରିଥାନ୍ତି। ସେମାନେ ମଧ୍ୟ ପ୍ରସ୍ତୁତ ହୋଇକି ଥାଆନ୍ତି ଏବଂ ଆଜି ଯେତେବେଳେ ଟିମ୍ ବାହାରୁଛି ବର୍ତ୍ତମାନ ଗଞ୍ଜାମ ଅଭିମୁଖେ, ବର୍ତ୍ତମାନ ନିହାତି ଭାବରେ ସମସ୍ତଙ୍କ ଭିତରେ ଆଶା ରହିଛି ଏବଂ ସମସ୍ତେ ଗୋଟିଏ ଜିନିଷକୁ ଟାର୍ଗେଟ୍ ରଖିଛନ୍ତି ଯେ ଜିରୋ କାଜୁଆଲିଟି ଏବଂ କିଭଳି ଭାବରେ ସାଧାରଣ ଲୋକଟିକୁ ସେମାନେ ସୁରକ୍ଷିତ ଭାବରେ ତାଙ୍କୁ ସୁରକ୍ଷିତ ସ୍ଥାନରେ ରଖିପାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଅପେକ୍ଷା ରହିଛି ବାତ୍ୟାକୁ ଯେଉଁଭଳି ଭାବରେ ଆଗରୁ ବାତ୍ୟାକୁ ମୁକାବିଲା କରିଛନ୍ତି ଓଡ଼ିଶା ଅଗ୍ନିଶମ ବିଭାଗର ଟିମ୍, ସେଇଭଳି ଭାବରେ ବାତ୍ୟାକୁ ମଧ୍ୟ ସମସ୍ତ ଟିମ୍ ମୁକାବିଲା କରିବ ଏବଂ ନିହାତି ଭାବରେ ଟିମ୍ର ବିଜୟ ହେବ। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।